ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ଏ ମିଟୁଟା ଯେମିତି ସ୍ମାଇଲ୍ କରୁଛି ସେମିତି। କାଇଁ ତୋ ସ୍ମାଇଲ୍ ଟିକେ ଦେଖା। ତୋର ସ୍ମାଇଲ୍ ତ କାହାକୁ ଦେଖାଯାଉନି ରେ ବଚ୍ଚା। ବଚ୍ଚା, ସ୍ମାଇଲ୍ଟା ଦେଖାଯାଉନି ରେ। କହିଦେ ମିଟୁ, ମିଟୁ। ଖାଲି ତ ଗେଲ। ମିଟୁ, ମିଟୁ। ଏଇ ମିଟୁଟା ଆମର ଦୁଷ୍ଟ ମିଟୁ। ମିଟୁଟା ଆମର ଦୁଷ୍ଟ ମିଟୁ। ଇଆଡ଼େ ଯିବା। କିଛି କହିବାର ନାହିଁ ଗାଇସ୍ମାନଙ୍କୁ ତ, କିଛି କହିବାର ନାହିଁ। ଗାଇସ୍ମାନେ କହିବେ ମିଟୁଟା କିଛି କହୁନି। କହିଦେ, ଖାଲି ତ ଗେଲ, ଖାଲି ତ ଗେଲ, ଖାଲି ତ ଗେଲ, ଖାଲି ଗେଲ। ଗେଲ ହେଲେ କିଏ হবে ବାଚ୍ଚା? ଗେଲ ହେଲେ କିଏ হবে? ସେମାନେ ସବୁ ତୋତେ ଡାକିଲେଣି, ତୋର ବନ୍ଧୁ ବାର୍ଡ଼ ମାନେ ତୋତେ ଡାକିଲେଣି। ଚାଲ, ସେଠି ଛାଡ଼ିଦେବି, ଚାଲ। ସକାଳର ଜଳଖିଆ ଟିକେ ପ୍ରସ୍ତୁତ ହେଇଗଲା, ଚା ପରଟା ଆଜି ସାର୍ଙ୍କୁ ଦେଇଦିଏ। ତୁ କହିଦେ। ଏବେ କେତେ ବଢ଼ିଆ ସବୁ କଥା କହୁଥିଲା, ଟାଟା, ଗୁଡ୍ ମର୍ଣ୍ଣିଂ, ମିଟୁ, କିନ୍ତୁ କହୁନି। କହିଦେ, କହିଦେ, କଥା କହିଦେ, କଥା କହିଦେ, ଏ କଥା କହିଦେ ବାଚ୍ଚା, ମିଟୁ ବାଚ୍ଚା। ଛାତ ଉପରେ ଗଛର ଫୁଲ ଦେଖନ୍ତୁ ଆଜି କେତେ। ଆଜି ମୁଁ ଏତିକି ତୋଳିକି ଆଣିଛି, ପୁରା ଡାଲା ଭର୍ତ୍ତି। ସବୁଦିନ ମୁଁ ଏତିକି ଲେଖାଏଁ ତୋଳେ। ତ ମୋ ମନ ସବୁଦିନ ଖୁସି ହୁଏ ଯେତେବେଳେ ଫୁଲ ଛାତ ଉପରୁ ତୋଳୁଥାଏ। ଛାତ ଉପରେ ମୋର ଯେଉଁ କଖାରୁ ଗଛ ହେଇଛି, ତାର କଞ୍ଚି ପତ୍ର ମୁଁ ସବୁ ନେବି। ସେଇଥିରେ ମୁଁ ଆଜି ଗୋଟେ ରେସିପି କରି ଆପଣମାନଙ୍କୁ ଦେଖେଇବି। କେତେଟା ପତ୍ର ହେଇ କାଟିଦେବା ଦୁଇଟା, ଆଉ ସେପଟ ଗଛରୁ ଦୁଇଟା ଆଣିବା। ଏଇଠି ଯେଉଁ ଗଛ ଅଛି, ଏଇଟା ଗୋଟେ ନେଇଯିବା, ଏଇଟା ଗୋଟେ। ମାନେ 10ଟା ବାଜିଲା ବେଳକୁ କେତେ ଖରା ହେଲାଣି ଛାତ ଉପରେ, ମାନେ ଗଛ ଗୁଡ଼ା ଝାଉଁଳି ଗଲାଣି। ସକାଳେ ପାଣି ଦିଆ ହେଇଥିଲା, ତ ଏତେ ଖରା ଯେ ସେ ଝାଉଁଳି ପଡ଼ୁଛି। କଖାରୁ ପତ୍ରର ଭଜା କରିବା ପାଇଁ ପିଆଜ ସବୁକୁ ଛୋଟ ଛୋଟ କାଟିବାକୁ ପଡ଼ିବ। ତ ଚପରରେ ପିଆଜ ସବୁ କାଟିଦେବା, ମାନେ ଗୁଣ୍ଡ କରିଦେବା। ଦେଖାଉଛି। କଖାରୁ ପତ୍ର ଭଜା କରିବା ପାଇଁ ପିଆଜ ଛୋଟ ଛୋଟ କରି ଚପରରେ କାଟିଦେଲି। ତା ଦେହରେ ଟିକେ ସୋରିଷ, କଞ୍ଚା ଲଙ୍କାର ବଟା, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଆକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ପତ୍ର ଭଜା କରିବା। ଏମିତି ସବୁଆଡ଼େ ଏମିତି ଲଗେଇ ଦେଇକିନା ତାକୁ ଏମିତି ମୋଡ଼ିକି ଏପଟ ସାଇଡ଼୍ ମୋଡ଼ା ହେବ, ଏପଟ ସାଇଡ଼୍ ମୋଡ଼ା ହେବ, ଏମିତି ମୋଡ଼ା ହେବ, ତାପରେ ଏପଟରୁ ଏମିତି ମୋଡ଼ା ହେବ। ଏମିତି ମୋଡ଼ିଦେଲେ ଏପଟରୁ ଗୋଟେ ଫୋଲ୍ଡ ଏମିତି କରିଦିଆହେବ, ହେଲେ ସିଙ୍ଗଡ଼ା ଭଳିଆ ସେ ହେଇଯିବ। ତ ତାପରେ ତାକୁ ଭଜା କରିବା, ମୁଁ ଦେଖାଉଛି। ତାୱାଟା ମୁଁ ବସେଇ ଦେଇଛି। ତାୱା ଗରମ ହେଲା ପରେ ଆମେ କ'ଣ କରିବା ନା ଟିକେ ଅଏଲ୍ ଦେଇଦେବା। ତାୱାରେ ଗୋଟେ ଗୋଟେ ପତ୍ରକୁ ଆମେ ଏମିତି ରଖିଦେଇ ଟିକେ ସମୟ ତାକୁ ଢଙ୍କେଇ ଦେବା। ହେଇଗଲା ଆମର କଖାରୁ ପତ୍ର ଭଜା। ଏଇଟାକୁ ଆପଣ ଗରମ ଗରମ ଭାତ ସହିତ, ସଜ ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି କରି ଖାଇବେ। ଆହୁରି ଆମ ଗାଁରେ ଜହ୍ନି ପତ୍ରରେ ବି ଏମିତି କରାଯାଏ। ଜହ୍ନି ପତ୍ର ଭଜା, କଖାରୁ ପତ୍ର ଭଜା, ତା ଭିତରେ ଏମିତି ସବୁ କରାଯାଏ। ଆପଣମାନେ ଥରେ କରି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଏ ମହୁରାଳି ମାଛଟାରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଜି ଏଇଟା ହେବ ଭଜା। କରେଇ ଗରମ ହେଇଗଲାଣି। କରେଇରେ ହେଇ ଅଏଲ୍ ଦେଇଦେବା ଚୁନା ମାଛ ଭଜା ପାଇଁ। ମାଷ୍ଟାର୍ଡ଼ ଅଏଲ୍ଟା ମାଛ ତରକାରୀ କରିବା ପାଇଁ ଟିକେ ଭଲ। ଏଇଠି ଏଇ ଚୁନା ମାଛ ସବୁ ମୁଁ ପକେଇଦେବି। କଞ୍ଚା ଲଙ୍କା, ପିଆଜ ଦେଇକିନା ଭଜା କରିଦେବା। ମାଛ ଭଜା ଆମର ରେଡ଼ି ହେଇଗଲା, ବାଢ଼ିବା ଏବେ। ସ୍ତ୍ରୀ ଲୋକମାନଙ୍କର ଅଧିକାଂଶ ସମୟ ଆମର ରୋଷେଇ ଘରେ ବିତିଥାଏ। କ'ଣ ରୋଷେଇ ହେବ, କ'ଣ ଖିଆ ହେବ, ସେଇ ଚିନ୍ତାରେ ଆମେ ସବୁ ଥାଉ। ତ ଏବେ ରୋଷେଇ କରିବା। ଗାଧେଇ ପାଧେଇ ପୂଜାପୂଜି ସରିଲା, ସକାଳର ଜଳଖିଆ ଖର୍ଚ୍ଚ ସରିଲା, ଏବେ ମଧ୍ୟାହ୍ନ ଭୋଜନର ପ୍ଲାନ୍। ତ ଚାଲିଛି ସବୁ ଏମିତି। ଚୁନା ମାଛ ବସେଇଛି, କରିବା। ଆଉ ମୋ ପେରଟ୍ ସେପଟେ ମୋତେ ଚିଲଉଛି। ଏଠି ରୋଷେଇ ସାରିବି, ତାପରେ ପେରଟ୍ ପାଖକୁ ଯାଇ ତାକୁ ଟିକେ ଗେଲ କରିବି, ତାକୁ ଟିକେ କ'ଣ ଖାଇବାକୁ ଦେବି, ଏମିତି। ଆଉ ଏଇଠି ବଢ଼ା ସରିଲା।
ଆଜି ଖାଇବୁ ପାନ୍ତା ଭାତ, ପତ୍ର ଭଜା, ବାଇଗଣ ଭର୍ତ୍ତା, ଚୁନା ମାଛ ଭଜା, ବଡ଼ି ଭଜା ଆଉ ତା ସହିତ ପାନ୍ତା ଭାତ। ବଢ଼ା ସରିଗଲା ସାରଙ୍କର ଏଇଟା, ମୋ ପାଇଁ ଏଇଠି ବାଢ଼ିଦେଲି। ଚୁନା ମାଛ ଭଜା ଦେଖି ଭୋକ ଲାଗିଲାଣି, ତେଣୁ ଜଲ୍ଦି ଜଲ୍ଦି ଖାଇଦେବି। ଗରମ ପାନ୍ତା ଭାତ ଆଜି ଖାଅ। ଖାଇକି କହିଲ କେମିତି ମାଛ ଭଜାଟା ଟେଷ୍ଟ ହେଇଛି।
ଭଲ ହେଇଛି।
ପତ୍ର ଭଜା ଖାଇଲେ କେମିତି ଲାଗୁଛି?
ବାଇଗଣ ଭର୍ତ୍ତା, ପତ୍ର ଭଜା।
କଖାରୁ ପତ୍ର ଭଜା। ଭଲ ଟେଷ୍ଟ ହେଇଛି। ଆଉ ମାଛଟା, ଚୁନା ମାଛ ଟିକେ ଖାଅ। ଭଲ ଟେଷ୍ଟ ହେଇଛି।
ବଡ଼ି।
ମୁଁ ଖାଇଦିଏ, ମୋ ଆଉ ଡେରି ନାହିଁ ମୋର ଏଠି।
ବଡ଼ି।
ଏବେ ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ରେ ଟିକେ ଚଟପଟା କ'ଣ ଖାଇବାକୁ ମନ ହେଲା। କ'ଣ ଖାଇବା ମିଟୁ? ଇଭିନିଂ ଟାଇମ୍ରେ ଟିକେ ଚଟପଟା କ'ଣ ଖାଇବା କହିଦେ। ଚଟପଟା ଟିକେ ଖାଇବା ଆଜି ବନ୍ଧୁମାନେ, ଝାଲ ମୁଢ଼ି ଟିକେ କରିବା। ଏଇଟାରେ ହିଁ ମୁଁ ମୁଢ଼ି ଆଣିଛି। ତା ଦେହରେ ଝାଲ ମୁଢ଼ି ଯେହେତୁ, ତା ଦେହରେ ଆଗ ଆମେ ଲଙ୍କା ପଟିବା। ହାତ ଜଳିବ ଲଙ୍କା ବୋଲି ଏ କଇଁଚିରେ ଛୋଟ ଛୋଟ କରି ଏମିତି କାଟିଦେବା। ହଁ ବାଚ୍ଚା, ତୁ କାମୁଡ଼ା, ତୁ କାମୁଡ଼ା କାମୁଡ଼ି କରନି। ଏଇଠି ଦେଖ, ଏଇଠି ଦେଖ। ଏଇଟାକୁ ସବୁ କାଟିଦେବା, ତାପରେ ତୁ ଖାଇବୁ, ତାପରେ ତୁ ଖାଇବୁ। ଦଉଛି, ଦଉଛି। ଝାଲମୁଢ଼ି ଯେତେବେଳେ ବନେଇଦେବା, ଖାଇବୁ ରେ ବାଚ୍ଚା, ତୁ ଖାଇବୁ ବୋଲି ତ ହେଉଛି। ହଁ, ଏପଟେ ଦେଖ, ଏଇପଟେ ଦେଖ, ଏଇପଟେ ଦେଖ, ମୁଁ କ'ଣ କରୁଛି। ଚିଲି ସବୁ କାଟୁଛି। ଦେଖ, ଦେଖ, ଦେଖିଲୁ, ଦେଖିଲୁ, ଦେଖିଲୁ। ଆରେ, ସେଇଥିପାଇଁ ମୁଁ ତୋତେ ଆଣେନି ହେଲା, ସେଇଥିପାଇଁ ମୁଁ ତୋତେ ଆଣେନି, ଦୁଷ୍ଟାମି ପାଇଁ। ଲଙ୍କାକୁ ଏଥିରେ ପକେଇଦେଲି। ଏଇଥିରେ ସବୁ ପିଆଜ କଟା, ଏ ପିଆଜ ସବୁ ଦେଇଦେବା। ହେଇ ଦେଖ, ବାଚ୍ଚା କ'ଣ ଧରିଲାଣି ଦେଖ। ଏସବୁ ଛୋଟ ଛୋଟ ଏସବୁ ପିଆଜ କଟା ଦେଇଦେବା। ତାପରେ କ'ଣ କରିବା? ଗୋଟେ ସିଝା ଆଳୁ କଟା। ମିଟୁ, ମିଟୁ, ମିଟୁଟା ଆମର ସୋନା ବାଚ୍ଚା। ମିଟୁଟା ଯେ ସୋନା ବାଚ୍ଚା, ମିଟୁଟା ଯେ ସୋନା ବାଚ୍ଚା। ମିଟୁଟା ଦୁଷ୍ଟ ହବନି, ମିଟୁଟା ଦୁଷ୍ଟ ହବନି। ଝାଲମୁଢ଼ି ଖାଇବା। ହଁ ବାଚ୍ଚା, ଝାଲମୁଢ଼ି ଖାଇବା। ଏ ସିଝା ଆଳୁକୁ ଦେଖ, ଦେଖ, ମୁଁ ଏଠି କ'ଣ କରୁଛି ଦେଖ, ନହେଲେ ତୋତେ ସେଇଠି ଛାଡ଼ିଦେବି ହେଲା। ତୁ ମୋ କାନରେ ଯଦି ସବୁବେଳେ କାମୁଡ଼ିବୁ, ମୁଁ ତୋତେ ସେଇଠି ଛାଡ଼ିଦେବି। ତୋତେ ନେଇକି ସେଇଠି ମୁଁ ଛାଡ଼ିଦେଇ ଆସିବି, ତୋତେ ଆଉ ଆଣିବିନି। ଗାଇସ୍ମାନଙ୍କ ପାଖରେ ତୋତେ ଆଉ ଦେଖେଇବିନି, ହେଲା କି? ଏ ଆଳୁ ସିଝାଟାକୁ ବନ୍ଧୁମାନେ ଏମିତି ଛୋଟ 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 ଦେଇଦେଲେ ସେ ଟିକେ ଟେଷ୍ଟ ଭଲ ଆସିବ। ଆଳୁ ସିଝାକୁ ଦେଇଦେଲୁ, କଞ୍ଚା ଲଙ୍କା ଦେଇଦେଲୁ, ପିଆଜ ଦେଇଦେଲୁ। ତାପରେ ଏଇଟା ହେଲି ଟମାଟୋ, ଟମାଟୋକୁ ଦେଇଦେବା। ତାପରେ ଇଏ ହେଲା ବୁଟ, ସବୁ ଭିଜେଇଥିଲୁ, ଏ ବୁଟ ତାକୁ ଦେଇଦେବା। ତାପରେ ମିକ୍ସଚର୍, ଏ ମିକ୍ସଚର୍କୁ ଏମିତି ଦେଇଦେବା। ମିକ୍ସଚର୍କୁ ସବୁ ଦେଇଦେବା। ତାପରେ କ'ଣ କରିବା ନା ବନ୍ଧୁମାନେ, ଟିକେ ଆଚାରର ତେଲ, ଆଚାରର ତେଲକୁ ଟିକେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇବା। ଦେଖ ମିଟୁ, ଦେଖ ମିଟୁ, କେମିତି ଝାଲ ମୁଢ଼ି। କିଏ ଖାଇବ ଆମ ଝାଲ ମୁଢ଼ି? କିଏ ଖାଇବ ଆମ ଝାଲ ମୁଢ଼ି? କିଏ ଖାଇବ ଆମ ଝାଲ ମୁଢ଼ି? ଦେଖ କେତେ ଚଟପଟା ହେଇଗଲା। ଦେଖ, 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 କେତେ ଚଟପଟା ହେଇଗଲା। ମୁଁ ଏପଟ କ୍ୟାମେରାରେ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଗଲା। ଏଠି ରେଡ଼ି ହେଇଗଲା ଆମର ଝାଲ ମୁଢ଼ି। ତ ଇଭିନିଂ ଟାଇମ୍ରେ ଟିକେ ପାଟିରେ ପକାଇବା ପାଇଁ ଏମିତି ଭଲ। ମୁଁ ଖାଇବି, ସାର୍ ଖାଇବେ, ତିଆରି ହେଇଗଲା। ପ୍ୟାରେଟଟା ଦୁଷ୍ଟ ହେଉଛି, ତାକୁ ଛାଡ଼ି ଦେଇଛି ସେଠି। ଆପଣ ବି ଏମିତି ଚଟପଟା ଝାଲ ମୁଢ଼ି ବନାନ୍ତୁ ଆଉ ଖାଆନ୍ତୁ। ପାଟିରେ ପକେଇଲେ ଟେଷ୍ଟ ହେଇଛି ତ?
ଟେଷ୍ଟ ହେଇଛି।
ଝାଲ ମୁଢ଼ି ଖାଅ ତୁମେ, ତାପରେ ମୁଁ ଖାଇବି। ପାଟିରେ ପକେଇବା ଇଭିନିଂ ଟାଇମ୍ରେ ଟିକେ ଆଉ। ଭଲ ଟେଷ୍ଟ ହେଇଛି, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆମେ ହେଲୁ ବାଲେଶ୍ୱରିଆ, ତ ମୁଢ଼ି ନହେଲେ ନହେବ ଆମର। ମୁଢ଼ି ମସଲା ହେଇ ଖାଉ, ନହେଲେ ମୁଢ଼ି ଦହି ସାଙ୍ଗରେ ଖାଉ, କଦଳୀ ଦହି ମିଶେଇକି, କ୍ଷୀର ମୁଢ଼ି, ଝାଲ ମୁଢ଼ି। ତ ମୁଢ଼ି ଆମର ଟିକେ ଦରକାର। ମୁଢ଼ି ନହେଲେ ଆମର ହେବନି।